ଯଦି ଆମେ ସେଇ ସ୍ମାରକୀକୁ ସମ୍ମାନ ଦେବାକୁ ଚାହୁଁଛେ, ଇତିହାସକୁ ମନେ ପକାଇବାକୁ ଚାହୁଁଛେ, ସଂସଦର ଅନ୍ୟ କୌଣସି ସ୍ଥାନରେ ମଧ୍ୟ ତାକୁ ସ୍ଥାପିତ କରିକି ତାକୁ ସମ୍ମାନ ଦେଇପାରିବା। ଏବଂ ସେ ଯେଉଁ ପ୍ରଶ୍ନ କହିଛନ୍ତି, ସେଠି ଅଶୋକ ସ୍ତମ୍ଭ ମଧ୍ୟ ରଖାଯାଇପାରିବ, ଯେଉଁଟାକୁ ଆମେ ସମସ୍ତେ ସଗର୍ବେ ଭାରତୀୟମାନେ ସମ୍ମାନ ଦେଉ। ଦେଖନ୍ତୁ, ସେ ଯେଉଁ ରାଜଦଣ୍ଡଟିକୁ ବିଗତ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମାନର ସହିତ ଆଣି ପ୍ରତିଷ୍ଠା କରିଥିଲେ, ତାଙ୍କ ଅଧ୍ୟକ୍ଷତାରେ ସେଟା ପ୍ରତିଷ୍ଠା ହେଇଥିଲା। ସେତେବେଳେ ଆଶା କରାଯାଉଥିଲା ତାକୁ ଯଥୋଚିତ ସମ୍ମାନ ଦିଆଯିବ। ଅବଶ୍ୟ ଦେଖନ୍ତୁ, ଆମର ବର୍ତ୍ତମାନ ପାର୍ଲାମେଣ୍ଟଟା ହେଉଛି ସଂସଦୀୟ ଗଣତନ୍ତ୍ରର ମନ୍ଦିର। ଏଇଟା ଲୋକଙ୍କ ଦ୍ୱାରା ଚାଳିତ ଶାସନ, democracy the by the people, for the people and of the people. ତ ଲୋକଙ୍କ ଦ୍ୱାରା ଯେତେବେଳେ ଶାସନ ପରିଚାଳିତ ହେଉଛି, ସ୍ୱାଧୀନତା ପାଇବାର ଏତେ ବର୍ଷ ପରେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ଗଣତନ୍ତ୍ରରେ ପରିଣତ ହୋଇସାରିଛେ। ହଁ, ସେତେବେଳେ ରାଜଦଣ୍ଡର ଉପସ୍ଥିତିକୁ ନେଇ, ରାଜଦଣ୍ଡ ଗୋଟେ ରାଜତନ୍ତ୍ରର ପ୍ରତୀକ, ସ୍ମାରକୀ, ତାକୁ ସେତେବେଳେ ସ୍ଥାପନ କଲାବେଳେ ମଧ୍ୟ ସମାଲୋଚନା ହେଇଥିଲା। କିନ୍ତୁ ଏବେ ଯଦି ବି ତାକୁ ବାଚସ୍ପତିଙ୍କ ପାର୍ଶ୍ୱରେ, ଆସନ ପାର୍ଶ୍ୱରେ ରଖାଗଲା, ଯଦି ତାକୁ ଯଥୋଚିତ ସମ୍ମାନ ଦିଆ ହେଇପାରନ୍ତା, ଯଦି ଆମର ଆବଶ୍ୟକତା ଅଛି ବୋଲି ସରକାର ଭାବୁଛନ୍ତି ଯେ ରାଜଦଣ୍ଡ ସ୍ଥାପିତ ହେବା ଦରକାର, ତେବେ ତାକୁ ଯଥୋଚିତ ସମ୍ମାନ ବି ଦେବା ଦରକାର। ସେଇ ସାଂସଦ ଯିଏ ପ୍ରଶ୍ନ ଉଠେଇଛନ୍ତି, ସେ କିଛି ମୋ ମତରେ ସେଇଟା ସେମିତି କିଛି ଭୁଲ ପ୍ରଶ୍ନ ନୁହେଁ। ଯଦି ଆମେ ଗୋଟେ କୌଣସି ସ୍ମାରକୀକୁ ବା ଐତିହ୍ୟ, ମାନେ ଇତିହାସର ସ୍ମୃତିକୁ ଯଦି ଆମେ ସ୍ଥାପିତ କରୁଛେ ଶାସନରେ, ଗଣତାନ୍ତ୍ରିକ ଶାସନରେ ରାଜଦଣ୍ଡର ଯଦିଓ କୌଣସି ଏଇ ଯେଉଁଟା ଆବଶ୍ୟକତା ତାର କିଛି ଉପଲବ୍ଧି ହେଉନି, ତଥାପି ସେଭଳି ଏକ ସ୍ମାରକୀକୁ ରଖିକିରି ତାକୁ ଯଥୋଚିତ ସମ୍ମାନ ନ ଦେବା ବି ଗୋଟେ ପ୍ରଶ୍ନ। ହଁ, ତେଣୁ ଯଦି ଆମେ ସେଇ ସ୍ମାରକୀକୁ ସମ୍ମାନ ଦେବାକୁ ଚାହୁଁଛେ, ଇତିହାସକୁ ମନେ ପକାଇବାକୁ ଚାହୁଁଛେ, ସଂସଦର ଅନ୍ୟ କୌଣସି ସ୍ଥାନରେ ମଧ୍ୟ ତାକୁ ସ୍ଥାପିତ କରିକି ତାକୁ ସମ୍ମାନ ଦେଇପାରିବା। ଏବଂ ସେ ଯେଉଁ ପ୍ରଶ୍ନ କହିଛନ୍ତି, ସେଠି ଅଶୋକ ସ୍ତମ୍ଭ ମଧ୍ୟ ରଖାଯାଇପାରିବ, ଯେଉଁଟାକୁ ଆମେ ସମସ୍ତେ ସଗର୍ବେ ଭାରତୀୟମାନେ ସମ୍ମାନ ଦେଉ। ଏଇଟା ନିଶ୍ଚିତ ଭାବରେ ଯେହେତୁ ପ୍ରସଙ୍ଗ ଉଠିଛି ପାର୍ଲାମେଣ୍ଟରେ, ୟାକୁ ନେଇକରି ଆଲୋଚନା ବି, ମାନେ ବିତର୍କ ବି ହେଇଛି, ପ୍ରଶ୍ନ ଉଠିଛି, ତାକୁ ନିଶ୍ଚିତ ଭାବରେ ସରକାର ବିଚାର କରିବେ, ଚିନ୍ତା କରିବେ। ଏଭଳି ଏକ ସ୍ମାରକୀର ତାକୁ ସେଠି ରଖିକିରି ସମ୍ମାନ ଯଦି ନ ଦେଇ ହେବ, ତାହେଲେ ରଖିବାର କେତେ ଦୂର ଆବଶ୍ୟକତା ରହିଛି, ସେ ବିଚାର କରିବେ। ନାଇଁ, ସେଇ ଜିନିଷ ମୁଁ କହିଲି। ଆମର ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି ସେମାନେ କ'ଣ ବିବେଚନା କରିଛନ୍ତି, କ'ଣ ଉଚିତ ମନେ କରିଛନ୍ତି, ରାଜଦଣ୍ଡକୁ ଆଣିକିରି ବାଚସ୍ପତିଙ୍କ ଆସନ ପାର୍ଶ୍ୱରେ ରଖିଛନ୍ତି। ରାଜଦଣ୍ଡ ମାନେ କ'ଣ? ରାଜଦଣ୍ଡ, ରାଜ୍ୟ ଶାସନ ଯିଏ କରେ, ସେଇ ଦଣ୍ଡଟା ହେଉଛି ତା ହାତରେ ରହିଥାଏ ପ୍ରତୀକ ଭାବରେ। ଯିଏ ରାଜା ହେବ, ସେ ଦଣ୍ଡଟି ହସ୍ତାନ୍ତର କରାଯାଏ। ଦଣ୍ଡ ଗୋଟିଏ ଶାସକ ପାଖରୁ ଆଉ ଗୋଟେ ଶାସକ ପାଖକୁ ଦଣ୍ଡଟି ହସ୍ତାନ୍ତର କରାଯାଏ। ସେଟା ପ୍ରଚଳିତ ରାଜତନ୍ତ୍ରର ପରମ୍ପରା। ହଁ, କିନ୍ତୁ ଯେହେତୁ ଆମେ ରାଜତନ୍ତ୍ରରୁ ମୁକ୍ତ ହେଇସାରିଲେଣି 2000, ସରି, 1947 ମସିହାରୁ, ହଁ, ଆମେ ଭାରତ ଗୋଟିଏ ରିପବ୍ଲିକ ହେଇସାରିଲାଣି, ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଇସାରିଲାଣି। ତେଣୁ ରାଜତନ୍ତ୍ରର ଆଉ ଆବଶ୍ୟକତା କ'ଣ ଅଛି? ହୁଏତ ଆମେ ସେ ପରମ୍ପରାକୁ ଯେହେତୁ ଏମାନେ ଶାସନ କରୁଥିଲେ, ଆମେ ତ ସବୁବେଳେ ଭାରତୀୟ ଜନତା ପାର୍ଟି ବା ଅନ୍ୟମାନେ ସମସ୍ତେ ବ୍ରିଟିଶ ଇଂରେଜମାନଙ୍କୁ ବିରୋଧ, ମାନେ ସେମାନଙ୍କର ସନ୍ତକ ଯେଉଁ ଚିହ୍ନକୁ ଲୋପ କରିବାକୁ ଚେଷ୍ଟା କରି କରି ଆସୁଛନ୍ତି। ସେ ମୋଗଲମାନଙ୍କର ହଉ ବା ଇଂରେଜମାନଙ୍କର ହଉ, ବିଭିନ୍ନ ସଂକେତ ଶାନ୍ତି ସନ୍ତକକୁ ହଜେଇବାକୁ ଚେଷ୍ଟା କରୁଛନ୍ତି। ରାଜଦଣ୍ଡଟା ଗୋଟେ ରାଜତନ୍ତ୍ରର ପ୍ରତୀକ। ହଁ, ଭାରତକୁ କେଉଁ ରାଜା ଶାସନ କରୁନଥିଲେ, କେବଳ ବ୍ରିଟିଶ ରାଜାଙ୍କର, ବ୍ରିଟିଶର ରାଣୀ ଯିଏ, ତାଙ୍କର ପ୍ରତିନିଧି ଭାବରେ ଭାରତକୁ ତାଙ୍କ ବଡ଼ଲାଟ ଯିଏ ଶାସନ କରୁଥିଲେ। ତେଣୁ ସିଏ ଯେତେବେଳେ ଯାଇଛନ୍ତି, ତାଙ୍କ ପ୍ରତୀକର ଏଠି ଆବଶ୍ୟକତା କେତେ ଦୂର ରହିଛି, ଆମର ଲୋକପ୍ରିୟ ସରକାର ତାକୁ ଚିନ୍ତା କରିବେ। ଆମେ ଆଶା କରୁଛେ, ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ଲୋକ ଆମର ଗଣ, ଆମେ ଗୋଟେ ଗଣତନ୍ତ୍ର ଆମେ କହୁଛୁ, ଆମେ ଏଇଟା ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର। ଯେତେବେଳେ ଆମର ସାର୍ବଭୌମତ୍ୱ ନିଜର ଅଛି, ତେବେ ରାଜତନ୍ତ୍ରର ପ୍ରତୀକଟା କେତେ ଦୂର ସମୀଚୀନ, ସେଇଟାକୁ ନେଇ ବିତର୍କର ଆବଶ୍ୟକତା ବି ରହିଛି। ଆମେ କାହାକୁ ବିରୋଧ କରିବା ନାହିଁ, ସରକାରଙ୍କୁ ବିରୋଧ କରିବାର ଆବଶ୍ୟକତା ନାହିଁ କି ଏମାନେ ଯେଉଁ ମତ ଦେଇଛନ୍ତି ଏମାନେ ଭୁଲ କହିଛନ୍ତି ବୋଲି କହିପାରିବାନି। କିନ୍ତୁ ୟାକୁ ନେଇ ଗୋଟେ ବିତର୍କର ଆବଶ୍ୟକତା ଅଛି। ଆମେ ରାଜତନ୍ତ୍ରର ସନ୍ତକକୁ, ସ୍ମାରକୀକୁ ସମ୍ମାନ ଦେବା ଉଚିତ ନା କେବଳ ଗଣତନ୍ତ୍ରର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଚେଷ୍ଟା କରିବା ଉଚିତ?